ବଲାଙ୍ଗୀର ଜିଲ୍ଲା ଆଗଲପୁର ତହସିଲ ଅଞ୍ଚଳରେ ଅଙ୍ଗନଦୀ ପଠାରେ ଥିବା ବାଲିଘାଟରୁ ବେଆଇନ ଭାବେ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଛି। ଆଗଲପୁର ତହସିଲ ଅନ୍ତର୍ଗତ ସାଲେଭଟା ଅଙ୍ଗନଦୀ ବାଲିଘାଟ ଜନୈକ ବ୍ୟକ୍ତିଙ୍କୁ 2017-18 ବର୍ଷ ପାଇଁ ଲିଜ୍ ଦିଆଯାଇଛି। ତେବେ ଏହି ନଦୀ ଉପର ପଠାରେ ଥିବା ଦିଗସିରା, ପହଣ୍ଡି, ଚେରୁପାଲି ଓ ତେତେଲଗାଁ ଆଦି ବାଲିଘାଟ ଲିଜ୍ରେ ଦିଆଯାଇନଥିବା ଫଳରେ ଉକ୍ତ ବାଲିଘାଟରୁ ଦୈନିକ ଶହ ଶହ ଟ୍ରକ୍ ବାଲି ଚୋରା ଚାଲାଣ ହେଉଛି। ଫଳରେ ଲିଜ୍ଧାରୀମାନଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଥିବା ଦେଖାଦେଇଛି। କୌଣସି ବାଲିଘାଟକୁ ଲିଜ୍ ନେବାକୁ ହେଲେ ଏଥିରେ ପରିବେଶ ମଞ୍ଜୁରୀ, pollution control board certificate, mining ଠାରୁ ଅନୁମତି ଆଣିବାଠୁ କାଗଜପତ୍ରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେବେ ବାଲି ମାଫିଆଙ୍କ ଯୋଗୁଁ ଲିଜ୍ଧାରୀମାନେ ବହୁ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏସବୁ ଜାଣିବା ପରେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିବା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲି ଚୋରା ଚାଲାଣ ନେଇ ସ୍ଥାନୀୟ ତହସିଲଦାରଙ୍କ କହିବା କଥା, ଏହା ତାଙ୍କ ସୀମା ଭିତରେ ଆସୁନାହିଁ, ସୁବର୍ଣ୍ଣପୁର ଜିଲ୍ଲାରେ ଯାଉଛି, ତେଣୁ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ କରିପାରିବେ ନାହିଁ। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ରାମପୁର ତହସିଲର ତହସିଲଦାର ମଧ୍ୟ କହିଛନ୍ତି, ଏହା ତାଙ୍କ ସୀମାରେ ମଧ୍ୟ ଆସୁନାହିଁ। ଏହି ଦ୍ୱନ୍ଦ୍ୱ ଭିତରେ ଖୁବ୍ ଫାଇଦା ଉଠାଉଛନ୍ତି ବାଲି ମାଫିଆ।
ନାଇଁ, ବଲାଙ୍ଗୀର ନାଇଁ, ବାଲି କ୍ୱାରିଟା ଟୋଟାଲି ବଲାଙ୍ଗୀର ଜିଲ୍ଲାରେ ଆସୁଛି। ଟୋଟାଲ ଅଙ୍ଗନଦୀଟା ବଲାଙ୍ଗୀର ଜିଲ୍ଲା।
ଆଉ କ୍ଷତି ସହୁଛନ୍ତି ଲିଜ୍ଧାରୀ। ଜିଲ୍ଲା ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଥିବା ବେଳେ ମାଲାମାଲ ହେଉଛନ୍ତି ବାଲି ମାଫିଆ। ବାଲି ଚୋରା ଚାଲାଣ ହେଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ।
ବଲାଙ୍ଗୀର ତହସିଲଦାର କହୁଛେ ଆମର ଏରିଆରୁ ନାଇଁ ଯିବାର, ସୋନପୁର କଲେକ୍ଟର ବି କହୁଛେ ଆମର ଏରିଆରୁ ନାଇଁ ଯିବାର। ତ ଏଇଟା କାହାରି ଏରିଆରୁ ଯଦି ନେଇ ଯିବାର, ସେ ବାଲିଟା ନଦୀଟା କାହାର ଆଏ ଆର୍ କେନ୍ତା କରି ଚାଲାନ ହଉଛେ? ଆର୍ କିଛି ନାଇଁ ହେଲା ବର୍ଷକ 20, 25, 30 ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି।
ଯଦି ଏହାକୁ ଶୀଘ୍ର ରୋକା ନଯାଏ, ତେବେ ଆଗାମୀ ଦିନରେ ଏ ଅଞ୍ଚଳର ନଦୀ ପଠାର ଚିହ୍ନବର୍ଣ୍ଣ ମଧ୍ୟ ରହିବ ନାହିଁ।
କିଛି ଅଂଶ ଆମର ବରଗଡ଼ ଜିଲ୍ଲା, କିଛି ଅଂଶ ବଲାଙ୍ଗୀର ଜିଲ୍ଲା, ଆଉ କିଛି ଅଂଶ ସୁବର୍ଣ୍ଣପୁର ଜିଲ୍ଲାରେ ଆସୁଛି। ତେଣୁ କେଉଁ ଅଞ୍ଚଳରୁ ଚୋରି ହେଉଛି, ସେଇଟା ପ୍ରଥମେ ଆମେ ଦେଖିବାର ଅଛି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ପ୍ରକାଶ ହାତୀ, ଲାଇଭ୍ ଓଡ଼ିଶା।